ଏହି 5ଟା କାରଣ ଆପଣଙ୍କୁ ୟୁଟ୍ୟୁବରେ ସର୍ଟ କ୍ରିଏଟ୍ କରିବା ପାଇଁ ବାଧ୍ୟ କରିଦେବ। କାହିଁକିନା ସମସ୍ତଙ୍କୁ ତ ଦରକାର ଭ୍ୟୁଜ, ସମସ୍ତଙ୍କୁ ଦରକାର ମନି। ମନି ଭ୍ୟୁଜର କଥା ଯେତେବେଳେ ଉଠିଲା, ୟୁଟ୍ୟୁବ ସର୍ଟସ କରିବା ପାଇଁ ପଡିବ ହିଁ ପଡିବ। କାହିଁକିନା ସର୍ଟସରେ ଯୋଉ ପ୍ରକାର ଭ୍ୟୁଜ ଆସୁଛି, ଆପଣ ତ ଜାଣିଥିବେ। ଭାଇରାଲ ବି ହଉଛି, ଟ୍ରେଣ୍ଡିଂରେ ବି ଯାଉଛି। ଭ୍ୟୁଜ ତ ଗଲେ ହବନି, ଆର୍ନିଂ ବି ଦରକାର। ଆର୍ନିଂ ବି ହଉଛି। ୟୁଟ୍ୟୁବର ଅପଡେଟ୍ ଆସିଥିଲା ମନିଟାଇଜେସନ ହବ ବୋଲି, ମନିଟାଇଜେସନ ହଉଛି ମଧ୍ୟ, ଆର୍ନିଂ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ସୋ ଆପଣ ବି ଆଉ ଡେରି କରିବା ଦରକାର ନାହିଁ, ଫଟାଫଟ ସର୍ଟ ଚ୍ୟାନେଲ ଗୋଟେ କ୍ରିଏଟ୍ କରନ୍ତୁ। ନହେଲେ ଯୋଉ ଚ୍ୟାନେଲରେ ଲଙ୍ଗ ଭିଡିଓ କରୁଛନ୍ତି, ସେଇ ଚ୍ୟାନେଲରେ ବି ସର୍ଟ କ୍ରିଏଟ୍ କରିକି ଅପଲୋଡ କରନ୍ତୁ। ତ ଆପଣଙ୍କୁ କଣ କଣ କରିବାର ଅଛି, କୋଉ କାରଣ ଏମିତି ଅଛି ଯେ ଆମକୁ ସର୍ଟ କରିବା ପାଇଁ ବାଧ୍ୟ କରିଦବ, ସେଇଟା ବି ଜାଣି ରଖନ୍ତୁ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's start. Hi everyone, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଫାର୍ଷ୍ଟ ରିଜନ ତ ରହିଛି ୟୁନିକ୍ ଅଡିଏନ୍ସ। ଦେଖନ୍ତୁ, ସବୁ ପ୍ଲାଟଫର୍ମ ଅପେକ୍ଷା ୟୁଟ୍ୟୁବ ସର୍ଟସରେ କିଛି ୟୁନିକ୍ ଅଡିଏନ୍ସ ଅଛନ୍ତି। କାହିଁକି ନା ୟୁନିକ୍ କଣ୍ଟେଣ୍ଟ ଦେଖିବା ପାଇଁ ମିଳୁଛି। ୟୁନିକ୍ କଣ୍ଟେଣ୍ଟ ମାନେ ୟୁନିକ୍ ଅଡିଏନ୍ସ। ଇନଷ୍ଟାଗ୍ରାମ ରିଲ୍ ଦେଖିଥିବେ, ଫେସବୁକ୍ ରିଲ୍ ଦେଖିଥିବେ, ୟୁଟ୍ୟୁବରେ ଯୋଉ ସର୍ଟସ ରହିଛି ସେଟା କିଛି ୟୁନିକ୍ ରହିଛି। କାହିଁକି ନା କଣ୍ଟେଣ୍ଟ ବି ୟୁନିକ୍ ଅଛି। ଆପଣ ଦେଖିଥିବେ, ମାନେ ଅଦର ପ୍ଲାଟଫର୍ମ ଯେତିକି ଅଛି ସେତିକି ସବୁ ଏଣ୍ଟରଟେନମେଣ୍ଟ ଭିଡିଓ ଆସୁଥିବ, ଏଜୁକେସନ ଭିଡିଓ ସେତେ କମ ଆସିବ। କିନ୍ତୁ ୟୁଟ୍ୟୁବରେ ଏଜୁକେସନ ଭିଡିଓ ଅଧିକ ଆସିବ। ଏଜୁକେସନ ମାନେ କାହାକୁ ଗୋଟେ ଶିକ୍ଷା ଦେବା, ସେଇଭଳି ଭିଡିଓ ୟୁଟ୍ୟୁବରେ ଅଧିକ ଦେଖିବା ପାଇଁ ପାଇବା। ତ ଏଠାରେ ୟୁନିକ୍ କଣ୍ଟେଣ୍ଟ ଅଛି, ତା ମାନେ ଏଠାରୁ ଆମେ ଜଣା ପଡିଗଲା ଯେ ୟୁନିକ୍ ଅଡିଏନ୍ସ ବି ଅଛନ୍ତି। ତ ଆମେ ଏଠାରେ ଇଜିଲି ସକ୍ସେସ କରିପାରିବା। କେମିତି ନା ୟୁନିକ୍ କଣ୍ଟେଣ୍ଟ କରିବା, ୟୁନିକ୍ ଅଡିଏନ୍ସକୁ କଣ ଦରକାର ତା ଉପରେ ନେଇକି ଆମେ ଭିଡିଓ କ୍ରିଏଟ କରିକି ୟୁଟ୍ୟୁବରେ ସର୍ଟସ ମାଧ୍ୟମରେ ଅପଲୋଡ କରିବା। ସେକେଣ୍ଡ ରିଜନ ରହିଛି ଫେମସ ପାଇଁ। ଦେଖନ୍ତୁ, ବହୁତ ଜଣ ୟୁଟ୍ୟୁବ ସର୍ଟସ କାହିଁକି କରନ୍ତି ନା ଫେମସ ପାଇଁ। କାହିଁକି କହିବି ନା ୟୁଟ୍ୟୁବରେ ଯୋଉ ରେଞ୍ଜରେ ୟୁଟ୍ୟୁବ ସର୍ଟସ ର ଭ୍ୟୁଜଟା ଇନକ୍ରିଜ ହଉଛି, ଭାଇରାଲ ହଉଛି, ଏଇ ରେଞ୍ଜଟା ଆଉ କୋଉ ପ୍ଲାଟଫର୍ମରେ ଦେଖିବା ପାଇଁ ମିଳିବନି। ମିଳିଲେ ମଧ୍ୟ ଏତେ ଯୋଉ ମାତ୍ରାରେ ବୁଷ୍ଟ ହଉଛି, ମିଲିୟନ ମିଲିୟନ ଭ୍ୟୁଜ, ଏଇ ଯୋଉ ବୁଷ୍ଟଟା ହଉଛି, ଆଉ କୋଉ ପ୍ଲାଟଫର୍ମ ମଧ୍ୟ ଏତେ ଶୀଘ୍ର ଦେଖିବା ପାଇଁ ପାଇବେନି। ଏବଂ ଫେମସ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ ସର୍ଟସକୁ ଚୁଜ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଠିକ ଅଛି। କାହିଁକିନା ପୁରା ଫାଷ୍ଟରେ ଆପଣଙ୍କୁ ଗ୍ରୋ କରେଇବ, ଫାଷ୍ଟରେ ଆପଣଙ୍କୁ ଫେମସ କରେଇବ। ଲଙ୍ଗ ଭିଡିଓ କ୍ରିଏଟ କରିକି ଯେତେ ଜଣ ଫେମସ ହେଇପାରୁନଥିବେ, ଆପଣ ସର୍ଟ ଭିଡିଓ କ୍ରିଏଟ କରିକି ୟୁଟ୍ୟୁବରେ ଫେମସ ହେଇପାରିବେ। ଥାର୍ଡ ରିଜନ ରହିଛି ସର୍ଟସ ମନିଟାଇଜେସନ। ଦେଖନ୍ତୁ, ବହୁତ ଜଣ ତ ସର୍ଟସ ଏମିତିରେ ବି କ୍ରିଏଟ କରୁନଥିଲେ, କାହିଁକି ନା ମନିଟାଇଜେସନ ହଉନଥିଲା ବୋଲି। କିନ୍ତୁ ଏବେ ତ ମନିଟାଇଜେସନ ହେଇଯାଉଛି, ତେଣୁକରି ଏବେ ଆପଣ କରିବା ପାଇଁ ବାଧ୍ୟ ହେଇଯିବେ। ଆପଣଙ୍କୁ ମନିଟାଇଜେସନ ହେବାର ଅଛି କି ନାହିଁ? ମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ କରିବାକୁ ଚାହୁଁଛନ୍ତି କି ନାହିଁ? ଚାହୁଁଥିବେ ନିଶ୍ଚୟ, କାହିଁକି ନା ଆପଣଙ୍କୁ ବି ୟୁଟ୍ୟୁବରୁ ଆର୍ନିଂ କରିବାର ଅଛି। ତେଣୁକରି ଆପଣ ବି ସର୍ଟସ କ୍ରିଏଟ କରନ୍ତୁ, କାହିଁକି ନା ଚ୍ୟାନେଲ ତ ମନିଟାଇଜେସନ ହବ, ଭିଡିଓ ବି ମନିଟାଇଜ ହବ, ଆର୍ନିଂ ବି ହବ। ତ ଆମର ପ୍ରୋବ୍ଲେମ ରହିଲା କୋଉଠି? ରହିଲା ନାହିଁ। ତ ଆମେ ମଧ୍ୟ ଏବେ ସର୍ଟସ କ୍ରିଏଟ କରିପାରିବା। ଫୋର୍ଥ ରିଜନ ରହିଛି ରେସପେକ୍ଟ। କହିବେ ନା ରେସପେକ୍ଟ ୟୁଟ୍ୟୁବର ମାନଙ୍କର ବହୁତ ଅଛି। ଧରିନିଆଯାଉ ଗୋଟେ ଜାଗାରେ ଜଣେ ଇନଷ୍ଟାଗ୍ରାମରେ ଅଛନ୍ତି, ଫେସବୁକରେ ଅଛନ୍ତି, ମାନେ କୌଣସି ଆପରେ ଗୋଟେ ରିଲ୍ ବନଉଛନ୍ତି କି କୌଣସି ପ୍ରକାର ମାନେ ସର୍ଟ ସର୍ଟ ଭିଡିଓ ବନଉଛନ୍ତି, ତାହେଲେ ସେଇ ଜାଗାରେ ଯଦି କଥା ହଉଥିବେ, ଆପଣ ଯାଇ ଯଦି କହିବେ ୟୁଟ୍ୟୁବର, ମାନେ ୟୁଟ୍ୟୁବର ରେସପେକ୍ଟ ଟିକେ ଅଲଗା ଅଲଗା, ମାନେ ସମସ୍ତଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡିବ। ଯୋଉ ରେସପେକ୍ଟ ଅଛି ୟୁଟ୍ୟୁବର ମାନଙ୍କର, ଆଉ କୋଉ ସୋସିଆଲ ମିଡିଆରେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କର ରେସପେକ୍ଟ ତା ତୁଳନାରେ କମ ହିଁ। ୟୁଟ୍ୟୁବର ମାନେ ହାଇ ରେସପେକ୍ଟ, ବହୁତ ରେସପେକ୍ଟ ୟୁଟ୍ୟୁବର ମାନଙ୍କର। ଏଥିପାଇଁ ମଧ୍ୟ ଆପଣ ୟୁଟ୍ୟୁବ ସର୍ଟସ କ୍ରିଏଟ କରିପାରିବେ। କାହିଁକିନା ଆମେ ତ ଯେତେବେଳେ ଭାଇରାଲ ହେବା, ସର୍ଟସ କ୍ରିଏଟ କଲେ ଯେତେବେଳେ ଭ୍ୟୁଜଟା ଇନକ୍ରିଜ ହଉଛି, ନିହାତି ଭାବରେ ଭାଇରାଲ ହେବା। ଭାଇରାଲ ହେଲା ମାନେ ଆମକୁ ବହୁତ ଜଣ ଅଡିଏନ୍ସ ଜାଣିପାରିବେ, ପପୁଲାର ହେଇପାରିବା। ଯଦି ପପୁଲାର ହେବାକୁ ଚାହୁଁଛନ୍ତି, ଫେମସ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ ସର୍ଟସକୁ ବାଛିବା ପାଇଁ ପଡିବ ଭ୍ୟୁଜ ପାଇଁ। ମୁଁ ତ ଏବେ ହିଁ କହୁଥିଲି, ଭ୍ୟୁଜ ତ ସର୍ଟସରେ ଯୋଉ ମାତ୍ରାରେ ଯାଉଛି, ୟୁଟ୍ୟୁବର ଲଙ୍ଗ ଭିଡିଓରେ ସେତିକି ଯାଉନି। ୟୁଟ୍ୟୁବ ଲଙ୍ଗ ଭିଡିଓ କଣ, ଅଦର ପ୍ଲାଟଫର୍ମରେ ମଧ୍ୟ ଏତେ ଭ୍ୟୁଜ ହଠାତ୍ ଇନକ୍ରିଜ ହଉନି, ଯେମିତି ୟୁଟ୍ୟୁବ ସର୍ଟସ ଯୋଉ ରେଞ୍ଜରେ ଭ୍ୟୁଜଟା ଇନକ୍ରିଜ ହଉଛି, ମିଲିୟନ ମିଲିୟନ ଭ୍ୟୁଜ ଯାଉଛି। ଭ୍ୟୁଜ ପାଇଁ ମଧ୍ୟ ଆପଣ ସର୍ଟସ କ୍ରିଏଟ କରିବା ପାଇଁ ବାଧ୍ୟ ହେଇଯିବେ। ଆଉ ଗୋଟେ ଲଙ୍ଗ ଭିଡିଓ ପ୍ରମୋଟ କରିବା ପାଇଁ ଆପଣ ଗୋଟିଏ ଲଙ୍ଗ ଭିଡିଓ କ୍ରିଏଟ କଲେ, ତ ସେଇ ଲଙ୍ଗ ଭିଡିଓରେ କଣ ସବୁ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ସେଇ ଭିଡିଓରେ କଣ କଣ କହିଛନ୍ତି, ସେଇ ଇଣ୍ଟରେଷ୍ଟିଂ କ୍ଲିପ ଯାକୁ ନେବେ, ଆପଣ ସର୍ଟସ କ୍ରିଏଟ କରିକି ଅପଲୋଡ କରିବେ। ଯଦି ସେଇ ସର୍ଟସଟା ଭଲ ଥିବ, ସସ୍ପେନ୍ସ ଥିବ, ଇଣ୍ଟରେଷ୍ଟିଂ ଥିବ, ଯଦି ଏଙ୍ଗେଜମେଣ୍ଟ ରହିଲା, ଏଙ୍ଗେଜମେଣ୍ଟଟା ବଢିଲା, ଅଡିଏନ୍ସ ରିଟେନସନ ବଢିଲା, ତା ମାନେ ୟୁଟ୍ୟୁବ ଆଲଗୋରିଦମ ବୁଝିଯିବ ସର୍ଟସ କିଛି ଖାସ ଅଛି, ଯାହାଫଳରେ ସେ ବାରମ୍ବାର ଅଡିଏନ୍ସ ମାନଙ୍କୁ ରିକମେଣ୍ଡ କରିବ, ଯାହାଫଳରେ ଅଡିଏନ୍ସ ମାନେ ଦେଖିବାକୁ ପସନ୍ଦ କରିବେ। ଯଦି ତାଙ୍କୁ ଦେଖିବା ପସନ୍ଦ ଲାଗିଲା, ସେମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆହୁରି ଅଡିଏନ୍ସ ରିଟେନସନ ବଢିବ, ଯାହାଫଳରେ ଆହୁରି ଭ୍ୟୁଜଟା ଇନକ୍ରିଜ ହେଇଯିବ। ଏଇଟା କରିବା ଦ୍ୱାରା କଣ କହିବି ନା, ଆପଣ ଯୋଉ ଲଙ୍ଗ ଭିଡିଓଟା କ୍ରିଏଟ କରିଥିବେ, ତାର କ୍ଲିପ ନେଇକି ସର୍ଟରେ ଅପଲୋଡ କରିଥିବେ, ଆଉ ଭିଡିଓର ଡିସ୍କ୍ରିପସନରେ, ମାନେ ସେ ସର୍ଟସ ର ଡିସ୍କ୍ରିପସନରେ ଲଙ୍ଗ ଭିଡିଓର ଲିଙ୍କଟା ଦେଇ ଦେଇଥିବେ ଏବଂ ସେ ସ୍କ୍ରିନରେ ମଧ୍ୟ ଲେଖି ଦେଇଥିବେ ସର୍ଟସ ଭିଡିଓର ଫୁଲ ଭିଡିଓ ୱାଚ୍ କରିବା ପାଇଁ ହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କରିକି ଭିଡିଓଟାକୁ ୱାଚ୍ କରିପାରିବେ। ଏହାପରେ ସର୍ଟସ ଅପଲୋଡ କରିବେ, ଯଦି ଭ୍ୟୁଜ ଇନକ୍ରିଜ ହେଲା, ଲଙ୍ଗ ଭିଡିଓରେ ମଧ୍ୟ ଭାଇରାଲ ହବ। ଆପଣ ନିଜ ଭିଡିଓକୁ ନିଜେ ପ୍ରମୋଟ କରିପାରିବେ। ଆପଣଙ୍କୁ କାହାର ବି ସାହାରା ଦରକାର ନାହିଁ। ଆପଣ କୋଉ ଚ୍ୟାନେଲକୁ ଯାଇ କହିବା ଦରକାର ନାହିଁ, ମୋ ଭିଡିଓ ପ୍ରମୋଟ କର, ମୋ ଚ୍ୟାନେଲ ପ୍ରମୋଟ କର, କିଛି ଦରକାର ନାହିଁ। ଆପଣ ନିଜେ ନିଜକୁ ପ୍ରମୋଟ କରିପାରିବେ। କେମିତି? ମୁଁ ବର୍ତ୍ତମାନ ଯୋଉ କହିଲି ସର୍ଟସ, ଗୋଟେ ଟ୍ରିକ୍ ୟୁଜ କରନ୍ତୁ, ତାପରେ ଦେଖିବେ କେମିତି କଣ ଭ୍ୟୁଜ ଟା ଯିବ। ଯଦି ଆପଣଙ୍କ ସର୍ଟସ ର ଭ୍ୟୁଜ ଯାଉନି, ଆପଣ ଜାଣିଦେବେ କି ଆପଣଙ୍କ ସର୍ଟସ ରେ କିଛି ବି ସସ୍ପେନ୍ସ ନାହିଁ। ତ ଆପଣ କଣ କରିବେ? ସସ୍ପେନ୍ସ ଥିଲା ଭଳିଆ, ଇଣ୍ଟରେଷ୍ଟିଂ ଥିଲା ଭଳିଆ ଗୋଟେ ସର୍ଟସ କ୍ରିଏଟ କରିବେ। ଯଦି ବି ନ ହଉଛି, ଆପଣ କଣ କରିବେ? ମୁଁ ପୂର୍ବରୁ ଗୋଟେ ଟ୍ରିକ୍ କହିଥିଲି, ଉପରେ I ବଟନରେ ପାଇବେ, ସେଇ ଭିଡିଓଟାକୁ ପରେ ଦେଖିନେବେ। ବୁଝିପାରିଲେ ତ? ଏଇ ଟ୍ରିକଟା ଯଦି ଭଲ ଲାଗିଛି, ତାହେଲେ ଭିଡିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡିଓରେ। Bye bye, take care.